ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ ମାଳିକା କଥାକୁ ଲେଖିଥିଲେ, ଆମ୍ଭେମାନେ ସେଇ କଥାକୁ ଆଲୋଚନା କରିବା। ବାବୁରେ, ଏମିତି ଏକ ସମୟ ଆସିବ, ଆଗତ ଭବିଷ୍ୟତ କଥା, ମଣିଷ ନିଜ ଚରିତ୍ରରୁ ନିଜର ସ୍ୱଭାବରେ ଏତେ ତଳକୁ ଖସିଯିବ, ଆପଣ ବିଶ୍ୱାସ କରିବେ ନାହିଁ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଏଭଳି ମଣିଷର ଚରିତ୍ର ହବ। ଆଉ କ'ଣ ମହାପୁରୁଷ କହୁଛନ୍ତି? କହିଲେ ଦେଉଳେ କଣ୍ଟା ପୋତିବେ, ଦେଉଳେ କଣ୍ଟା ପୋତିବେ,
ଦେଉଳେ କଣ୍ଟା ପୋତିବେ, ଦେଉଳେ କଣ୍ଟା ପୋତିବେ।
ପର ଅନିଷ୍ଟ ଯେ ନିତ୍ୟ ଚିନ୍ତିବେ ଲୋ ଜାଇଫୁଲ, ବହୁ ମନ୍ଦିରେ ମୁଣ୍ଡ ପିଟିବେ, ବହୁ ମନ୍ଦିରେ ମୁଣ୍ଡ ପିଟିବେ,
ବହୁ ମନ୍ଦିରେ ମୁଣ୍ଡ ପିଟିବେ, ବହୁ ମନ୍ଦିରେ ମୁଣ୍ଡ ପିଟିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଦେଉଳେ କଣ୍ଟା ପୋତିବେ, ଜାଇଫୁଲ ମାଳିକା। ମହାପୁରୁଷ କହୁଛନ୍ତି ମଣିଷର ପ୍ରକୃତି ଏମିତି ହେଇଯିବ, ଦେଉଳରେ କଣ୍ଟା ପୋତିବେ, ଯେମିତି ଅନ୍ୟମାନେ ଯାଇ ହଇରାଣରେ ପଡ଼ନ୍ତୁ, ଅନ୍ୟମାନଙ୍କର ଗାଡ଼ି ପଙ୍କଚର ହଉ, ଲିକ୍ ହଉ, ମନ୍ଦିର ଦୁଆର ମୁହଁରେ କଣ୍ଟା ପୋତିବେ ଯେ ଅନ୍ୟର ପାଦରେ ପଶୁ, ଅନ୍ୟ ଜଣେ କ୍ଷତାକ୍ତ ହଉ। ପର ଅନିଷ୍ଟକୁ ଚିନ୍ତା କରି ଦେଉଳରେ କଣ୍ଟା ପିଟିବା ସହିତ ମନ୍ଦିରେ ମୁଣ୍ଡ ପିଟିବେ। ଭକ୍ତବନ୍ଧୁ, ମନ୍ଦିର ପରିସରକୁ ମଦ୍ୟପାନ କରିବାର ସବୁଠୁ ଭଲ ଜାଗା ବୋଲି ମଦ୍ୟପମାନେ ବାଛି ନେଲେଣି। ମଦ ପିଉଛନ୍ତି ତ ପିଉଛନ୍ତି, ସବୁତିକ ବୋତଲ ମନ୍ଦିର ଭିତରେ ପଡ଼ୁଛି। ଆଉ ଯେଉଁ ନୂଆ ମନ୍ଦିର ମାନ ତିଆରି ହେଉଛି, ମଲା ସାପ ଗୁଡ଼ିକ ସେ ମନ୍ଦିରରେ ପକା, ମଲା ବେଙ୍ଗ ପକା। ଖାଲି ସେତିକି ନୁହେଁ, କୋଉଠି ମନ୍ଦିରର ସିଂହକୁ ଭାଙ୍ଗିଦେ ତ କୋଉଠି ମନ୍ଦିରରେ ନାନାଦି ପ୍ରକାର କଦର୍ଯ୍ୟ ଭାବରେ ଅଙ୍ଗାରରେ ଲେଖେ, କୋଇଲାରେ ଲେଖେ, ଇଟା ପକା, ବାଲି ପକା। ଏଇଭଳି ଭାବରେ ଆମେ ସନାତନୀ ବୋଲାଉଛୁ। ଆରେ ଆମ ଧର୍ମକୁ ଆମେ ରକ୍ଷା କରିବା ପାଇଁ କିଭଳି ଭାବରେ ଆମର ପ୍ରୟାସ ରହିବା ଦରକାର, ଶାସ୍ତ୍ରକାର ମାନେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କଥା ଆମେ ପଢ଼ୁନେ। ଧର୍ମ ପାଇଁ ଜୀବନ ଦେଇଛନ୍ତି, ଆଉ ଆମେ ଧର୍ମ ପାଇଁ ଅନ୍ୟର ଜୀବନକୁ ନେଇଯାଉଛେ। ହେ ସୁଧୀ ସଜ୍ଜନ, ଆମର କୋଉ ଧର୍ମ? ଯେଉଁ ଧର୍ମ ଅନ୍ୟକୁ କଷ୍ଟ ଦିଏ ନାହିଁ, ଯେଉଁ ଧର୍ମରେ ଅନ୍ୟକୁ ହିଂସା କରିବା ଶିଖାଏ ନାହିଁ, ଯେଉଁ ଧର୍ମ ସନାତନ ଧର୍ମ, ଆଦ୍ୟ ପରମ୍ପରା। ଆଉ ଭକ୍ତବନ୍ଧୁ, ମନ୍ଦିରର କୂଅ ଯେଉଁଠି ପ୍ରଭୁଙ୍କ ପାଇଁ ନୈବେଦ୍ୟ ହୁଏ, ମନ୍ଦିରର ପୋଖରୀ ଯେଉଁଠି ଏବେ ବି ପରମ୍ପରା ଅଛି, ମନ୍ଦିରର ଦିଅଁ ସ୍ନାନ କରିବା ପାଇଁ ଜଳ ଯାଏ, ସେଇ ମନ୍ଦିରକୁ ଆମେ ଅପରିଷ୍କାର କରୁଛେ। ସେଇ ମନ୍ଦିରର କୂଅରେ ମଦ୍ୟପାନ କରି ମଦ ବୋତଲ ପକେଇଲେଣି। ତେଣୁକରି ଆମେ ଯେତେବେଳେ ଦିଅଁ ଦେବତା ନ ମାନିଲେ ଆମର ଅଗ୍ରଗତି ହେବ ନା ଦୁର୍ଗତି ହେବ, ସେ ବିଚାର ଆପଣମାନେ କରିବେ। କିନ୍ତୁ ମହାପୁରୁଷ କହିଲେ ଏଭଳି ମଣିଷର ସ୍ୱଭାବ ହେଇଯିବ, ମନ୍ଦିର ଦେଉଳେ କଣ୍ଟା ପୋତିବା ସହିତ ଜାଇଫୁଲ ମାଳିକାରେ କହୁଛନ୍ତି ପରର ଅନିଷ୍ଟ ପାଇଁ ବହୁ ମନ୍ଦିରେ ମୁଣ୍ଡ ପିଟିବେ। କହିବେ ମା ଲୋ, ସେ ଲୋକଟି ମରିଯାଉ କିଭଳି ଭାବରେ, ମା ଲୋ ମୁଁ ଜିତିଯାଇ ସେ ଲୋକ କିଭଳି ଭାବରେ ହାରିଯାଉ। ଏଇଭଳି ଭାବରେ ମା ଲୋ ପରର ଅନିଷ୍ଟ ପାଇଁ ପୋକ ମାଛି ଭଳି ମରନ୍ତୁ ଲୋକେ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ପାଇଁ ମନ୍ଦିରେ କ'ଣ କରିବେ? ମୁଣ୍ଡ ପିଟିବେ। ପୁନଶ୍ଚ ମହାପୁରୁଷ କହିଛନ୍ତି ଆଉ କ'ଣ କରିବେ ଭକ୍ତବନ୍ଧୁ? କହିଲେ ଦେବୀ ଦେବତାଙ୍କୁ ପୂଜିବେ ପର ଅନିଷ୍ଟ ପାଇଁ, ଖାଲ ଖୋଳି ପଣା ଢାଳିବେ ଛକ ମୁଣ୍ଡରେ ସେଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦେବୀ ଦେବତାଙ୍କୁ ପୂଜିବେ ପର ଅନିଷ୍ଟ ପାଇଁ, ପର ଅନିଷ୍ଟ ପାଇଁ ଦେବୀ ଦେବତାଙ୍କୁ ପୂଜା କରିବେ। ଆଉ କ'ଣ କରିବେ ନା ଖାଲ ଖୋଳି ପଣା ଢାଳିବେ ଛକ ମୁଣ୍ଡରେ ଯାଇ, ଛକ ମୁଣ୍ଡରେ ପଣା ଢାଳିବେ। ପ୍ରଭୁ 5 ଦିନ ଭିତରେ ଅମକ ଲୋକ ମରିଯାଆନ୍ତା କି, ମୁଁ ଆହୁରି ପଣା ତୋତେ ଦିଅନ୍ତି। ପରର ଅନିଷ୍ଟ କରିବା ପାଇଁ କରିବେ। ଆଉ କ'ଣ କରିବେ? ମହାପୁରୁଷ କହୁଛନ୍ତି କ'ଣ ହବ? ତନ୍ତ୍ର ମନ୍ତ୍ର ବହୁ କରିବେ, ଈର୍ଷାରେ ଜଳୁଥିବେ, ପର ଦୁଃଖ ଦେଖି ଅନେକ ପୁଣି ତାଳି ମାରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ତନ୍ତ୍ର ମନ୍ତ୍ର ବହୁ କରିବେ, ଈର୍ଷାରେ ଜଳୁଥିବେ, ପର ଦୁଃଖ ଦେଖି ଅନେକ ପୁଣି ତାଳି ମାରିବେ। ପରର ଦୁଃଖକୁ ଦେଖିଦେଇ ଅନେକ ତାଳି ମାରିବା ସହିତ ତନ୍ତ୍ର ମନ୍ତ୍ର ବହୁ କରିବେ ଆଉ ଈର୍ଷାରେ ଜଳୁଥିବେ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? ମଣିଷ ଟାହି ଟାପରା କରିବା ସହିତ ଭକ୍ତବନ୍ଧୁ ଈର୍ଷାରେ ଜଳିଯିବେ। ମହାପୁରୁଷ କହୁଛନ୍ତି ପର ଝିଅକୁ ହରଣ କରିବା ପାଇଁ ତନ୍ତ୍ରମନ୍ତ୍ର କରିବେ, ଏଭଳି ମଣିଷର ପ୍ରକୃତି ହେଇଯିବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଟାହି ଟାପରାରେ ସଂସାରେ ପୁରିବ, ଟୋକାଏ ମାରିବେ ତାଳି ବଉଳ
ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି ବୋଲି ବୋଲିବେ। କହିବେ ମାଳି ଗୁଡ଼ାକ ପଡ଼ିଛି, ଲୋକମାନେ ତାକୁ ମାଡ଼ି କ୍ଷତାକ୍ତ ହେବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଦୁଷ୍ଟ ଜନମାନେ ଉପହାସ କରି ଭକତକୁ ନିନ୍ଦୁଥିବେ ବଉଳ
ଭକତଙ୍କୁ ନିନ୍ଦୁଥିବେ।
ଭକତଙ୍କ କଥା ଭକତେ ଜାଣନ୍ତି, ଅନ୍ୟ କେହି ନ ଜାଣିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ଦୁଷ୍ଟ ଜନମାନେ ଉପହାସ କରି ଭକତକୁ ନିନ୍ଦୁଥିବେ। ଏଇ ସମୟ ଭିତରେ ଦୁଷ୍ଟ ଜନମାନେ କ'ଣ କରିବେ? ଉପହାସ କରି ଅନ୍ୟକୁ ଥଟ୍ଟା କରିବେ। କେହି ଯଦି ଟିକେ ତିଲକ ଚନ୍ଦନ ମାରିଲା, ଦୁଷ୍ଟମାନେ କହିବେ ଓ ଭାରି ଆଜି ଭକ୍ତ ଦେଖେଇ ହଉଛୁ। ଆଉ ଭକ୍ତଙ୍କୁ ନିନ୍ଦା କରିବେ ପ୍ରତିକ୍ଷଣ। ଯଦି ଯିଏ ଟିକେ ନାମ ଜପ କଲା, ଲୋକମାନେ କହିବେ ଆ ଦେଖାଣିଆ କରୁଛି ମ, କୋଉଠି ତା ଭିତରେ ଭକ୍ତି କାହିଁ ତୋର, ଖାଲି ଯାଉଛୁ ନା କିଛି ଶିଖୁଛୁ, ମନ୍ଦିର ଯାଉଛୁ ନାମ କରୁଛୁ, ଭକ୍ତି କାହିଁ? ପ୍ରଥମ ଏଇ କଥା କହିବେ। ଭକ୍ତବନ୍ଧୁ, ଆମେ ଏ କଥା କହୁନୁ, ମହାପୁରୁଷ କହୁଛନ୍ତି। ଏଇଭଳି ଭାବରେ ମଣିଷଙ୍କର ସ୍ୱଭାବ ହବ, ଦୁଷ୍ଟମାନେ ଆପଣମାନଙ୍କର ନିନ୍ଦା କରିବେ। ହେ ସୁଧୀ ସଜ୍ଜନ, ଦୁଷ୍ଟ ଜନମାନଙ୍କର ସ୍ୱଭାବ ଏଭଳି ହବ ବୋଲି ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ କ'ଣ କହିବେ? ସେମାନେ ଭକତଙ୍କୁ ନିନ୍ଦା କରୁଥିବେ ଆଉ ସାଧୁ ସନ୍ତକୁ ଦେଖି ସାରିଲା ପରେ ଥଟ୍ଟା ପରିହାସ କରିବେ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ। ନାମ ଚାଲିଥାଏ, ଅନେକ ନାମ କରୁଥାନ୍ତି। ଏହି ସମୟ ଭିତରେ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ, ସତ୍ୟ ଘଟଣାଟିଏ। କିଛି ଲୋକ ଆଇଲେ, ସେଇଠି ବସିକି ମଦ୍ୟପାନ କଲେ। ଯେତେବେଳେ ମଦ ଢାଳି ପିଉଛନ୍ତି, ଜଣେ ବୟସ୍କ ଲୋକ ଆସି କହିଲା, ବାବୁରେ ଇଏ ମନ୍ଦିର ପରିସର, ଆଉ ତମକୁ କୋଉଠି ଜାଗା ମିଳିଲାନି? ଟୋକାଟିଏ ଉଠିଲା, କହିଲା ଏ ମନ୍ଦିର କ'ଣ ତୋ ବାପା ସମ୍ପତ୍ତି? ସାଙ୍ଗେ ସାଙ୍ଗେ ଝଗଡ଼ା ଝାଟି ହେଲା। ଆଉ ବୟସ୍କ ଲୋକଟାକୁ ଆପଣମାନଙ୍କର ଟୋକାଳିଆ ଦୁଇ ଜଣ ଧରି ଯିଏ ପାରିଲା ସିଏ ମାରିଲା। ମାଲୋ, ଆପଣମାନେ ବିଚାର କରିବେ, କଳିଯୁଗରେ ଏଭଳି ପରିସ୍ଥିତି ଘଟଣା ଘଟିବ। ସାଧୁ ସନ୍ଥ ଦେଖି ଥଟ୍ଟା ଯେ କରିବେ, ମଠରୁ କରିବେ ଚୋରି ବଉଳଲୋ
ମଠରୁ କରିବେ ଚୋରି।
ଏହି ସମୟରେ ଘୋର କଳି ବୋଲି ଜଗତେ ପଡ଼ିବ ହୁରି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସାଧୁ ସନ୍ଥ ଦେଖି ଥଟ୍ଟା ଯେ କରିବେ, ମଠରୁ କରିବେ ଚୋରି। ସାଧୁ ସନ୍ଥମାନଙ୍କୁ ଥଟ୍ଟା କରିବା ସହିତ ମଠରୁ ଚୋରି କରିବା ପାଇଁ ମଧ୍ୟ ପଛେଇବେ ନାହିଁ।
ଆଉ ଏଇ ସମୟରେ ଘୋର କଳି ବୋଲି, ବାବୁରେ ଘୋର କଳି ବୋଲି ଜାଣିବୁ, ଯେଉଁ ସମୟରେ ମଠ ମନ୍ଦିରରୁ ଚୋରି ହେବ ଖାଲି, ଆଉ ଜଗତେ ପଡ଼ିବ ହୁରି, ଜାଣିବୁ ଘୋର କଳି ହୋଇଗଲା। ମଠରେ କୌଣସି ଜିନିଷ ରଖିବେ ନାହିଁ, ଆଉ ମନ୍ଦିରରୁ ହୁଣ୍ଡି ବାକ୍ସ ତାଡ଼ି ନେଇଯିବେ। ମହାପୁରୁଷ କହୁଛନ୍ତି ହୁଣ୍ଡି ବାକ୍ସ ଯେଉଁଠି ବିଶ୍ୱାସ ଭରସା ପ୍ରଭୁଙ୍କ ପାଇଁ ଆମ୍ଭେମାନେ ସମର୍ପିତ ଅର୍ଥ କରୁଥାଉ, ସେ ହୁଣ୍ଡି ବାକ୍ସ ରଖିବେ ନାହିଁ। ମହାପୁରୁଷ କ'ଣ କହିଲେ? ଜଗତରେ ହୁଡ଼ି ପଡ଼ିବ କଳିର ବୋଲି ଜାଣିବୁ ଯେଉଁଦିନ ମଠ ମନ୍ଦିରରୁ ଅତ୍ୟଧିକ ଚୋରି ହେବ, ଆଉ ସାଧୁ ସନ୍ତମାନଙ୍କୁ ଥଟ୍ଟା କରିବେ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ସୁନ୍ଦର କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟେ ଟ୍ରେନରେ ଗୋଟିଏ ସାଧୁ ଆଉ ଜଣେ ସାଧାରଣ ଲୋକ ଯାଉଥାନ୍ତି। ହଠାତ୍ ସାଧାରଣ ଲୋକଟିଏ ସାଧୁଙ୍କୁ ଥଟ୍ଟା କରି କହିବାକୁ ଲାଗିଲା, କହିଲା 5 ଟଙ୍କାର ମାଳା ତିଳକ ହୋଇଗଲେ ଯିଏ ନାହିଁ ସିଏ ସାଧୁ ହେଇଯିବ, ସାଧୁର ମହତ୍ଵ କ'ଣ ଅଛି? ଆପଣ ତିଳକ ଟିକେ ଧାରଣ କରିଛନ୍ତି, ମାଳି ଗୋଟେ ପକେଇଛନ୍ତି, ଗେରୁଆ ଟିକେ ପିନ୍ଧିଛନ୍ତି, କି ସାଧୁ ଆପଣ? ଅନେକ ଲୋକ ଥଟ୍ଟା କରନ୍ତି। ସାଧୁ ହୋଇ ବଞ୍ଚିବାଟା କଳିଯୁଗରେ ଭାରି କଷ୍ଟ, ଡକାୟତ ହୋଇ ବଞ୍ଚିବା ଭଲ। ଆପଣ କହିବେ କେମିତି? ଭକ୍ତବନ୍ଧୁ, ସାଧୁ ବିନା ଦୋଷରେ ଗାଳି ନିନ୍ଦା ସହେ, ଆଉ ଡକାୟତକୁ ଦେଖିଲେ ସମସ୍ତେ ଡରନ୍ତି। ଏ ସୁଧୀ ସଜ୍ଜନ, ତାମାନେ କଳିଯୁଗରେ କ'ଣ ସତରେ ଡକାୟତ ହେବା? ନା, ଏଠି ସିନା ଆମେ ଠକି ଦଉଛେ ଅନ୍ୟକୁ, ସେଠି ଠକି ପାରିବା ତ? ଆଉ ଏଠି ଦେଖିକି ଆମକୁ ଲୋକ ଡରୁଛନ୍ତି, ଆମର ଭାରି ବାହାଦୁରୀ, ଦେଖ ମୁଁ ଯିବି ମାନେ ଲୋକ ଡରିବେ। କିନ୍ତୁ ମନେ ରଖିଥାନ୍ତୁ, ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଯିବ ଥାଉଁରେ। ଯାହାକୁ ଦେଖି ଲୋକ ଡରନ୍ତି ତାର ଆଉ ବେଶୀ ଆୟୁଷ ନୁହେଁ। ତେଣୁ ସାବଧାନ, ଲୋକ ତୁମକୁ ଦେଖି ଡରିବା ପ୍ରତିବଦଳରେ ତାଙ୍କ ଓଠରେ ହସ ଥାଉ, ଆନନ୍ଦ ହେଇଯାଆନ୍ତୁ, ଯାଉ ଅମକ ଲୋକଟି ଆସିଲା, ବଡ଼ ଆନନ୍ଦ ଲାଗିଲା। ହେ ସୁଧୀ ସଜ୍ଜନ, ସାଧାରଣ ଲୋକଟିଏ ସାଧୁଙ୍କୁ ଥଟ୍ଟା କରିବାକୁ ଲାଗିଲା। କହିଲେ 5 ଟଙ୍କାର ମାଳ ତିଳକ ହୋଇଗଲେ ଯିଏ ନାହିଁ ସିଏ ସାଧୁ ହେଇଯିବ। କିଛି ସମୟ ଗଲା, ଷ୍ଟେସନରେ ଟ୍ରେନ୍ ରହିଲା। ସାଧୁ କ'ଣ କଲେ? ପାଣି ଆଣିବାକୁ ଗଲେ। ଷ୍ଟେସନରୁ ପାଣି ଆଣିବା ବେଳେ ଦେଖିଲେ ସେଇ ଲୋକଟା ଯିଏ ଥଟ୍ଟା କରୁଛି, ସାଧାରଣ ଲୋକଟିଏ ପାଖରେ ଠିଆ ହେଇଛି, ପାଣି ମଧ୍ୟ ଭରି ସାରିଲାଣି। ଆଉ ଯିବା ବାଟରେ ସାଧୁ କ'ଣ କଲେ? ତା ହାତଟାକୁ ଧରିକି ରଖିଲେ। ଆରେ ମୋତେ ଛାଡ଼ିଦେ ଛାଡ଼ିଦେ, ଟ୍ରେନ୍ ପଳେଇଯିବ, ଆପଣ ଇଏ କ'ଣ କରୁଛନ୍ତି, ଟ୍ରେନ୍ ପଳେଇଯିବ। ସାଧୁ ଜବରଦସ୍ତି ତାକୁ ମାଡ଼ି ବସି ରଖିଲେ, କହିଲେ ର ପୁଅ, ଯିବୁ କୁଆଡ଼େ? ଆରେ ଟ୍ରେନ୍ ସେତେବେଳୁ ଗଡ଼ିବାକୁ ଲାଗିଲାଣି, ହର୍ନ ଦେଲାଣି, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ନା ତୁମେ ପରା ପଚାରୁଥିଲ ସାଧାରଣ ଲୋକ ଆଉ ସାଧୁଙ୍କ ଭିତରେ ତଫାତ୍ କ'ଣ? ଏଇ ତଫାତ୍। ଆଉ ତଫାତ୍ ହେଉଛି ଏଇଆ, ଗୋଟିଏ ସାଧୁ ଲୋକ ଗୋଟିଏ କ୍ଷଣରେ ତାର ଜିନିଷପତ୍ର ସବୁ ଛାଡ଼ି ଦେଇପାରେ, କିନ୍ତୁ ଗୋଟିଏ ସାଧାରଣ ଲୋକ ଏତେ ଶୀଘ୍ର ଛାଡ଼ିପାରେ ନା। ଦେଖ, ତୁମେ ମୋ ହାତ ଛାଡ଼ି ଦୌଡ଼ିବାକୁ ଚାହୁଁଛ, କାହିଁକିନା ସଂସାର ଜିନିଷ ତୁମର ଟ୍ରେନ୍ ଭିତରେ ଅଛନ୍ତି। ଆଉ ଏ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ସାଧୁ ଯିଏ ଗୋଟିଏ କ୍ଷଣରେ ସମସ୍ତଙ୍କୁ ତ୍ୟାଗ କରିଦେଇପାରେ ତାକୁ ସାଧୁ କହନ୍ତି। ଆଉ ଯିଏ ସଂସାରୀ ଛୁଞ୍ଚିଟିଏ ବି କାହାକୁ ଦେବା ପାଇଁ ଚାହେଁ ନା। ଏ ସୁଧୀ ସଜ୍ଜନ, କାଳେ ମୋର ନେଇଯିବ ମୋ ଧନ, ମୋ ସଂସାର, ମୋ ପିଲାଛୁଆ, ମୋ ଘର, ମୋର ସବୁ ନେଇଗଲେ ଖାଇଗଲେ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଏଇଭଳି ଭାବରେ ସାଧୁ ଆଉ ସାଧାରଣ ଲୋକ ଭିତରେ ଏତିକି ତଫାତ୍। ସାଧୁ ଯିଏ ଜୀବନରେ ଗୋଟିଏ କ୍ଷଣରେ ସବୁକିଛି ତ୍ୟାଗ କରିଦେଇପାରେ, କିନ୍ତୁ ସାଧାରଣ ମନୁଷ୍ୟଟା କେବେ ତ୍ୟାଗ କରିପାରେ ନା, ପଛଘୁଞ୍ଚା ଦିଏ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ସେଇଥିପାଇଁ ଭାଗବତ ସାଧୁଙ୍କୁ କୋଉଠି ରଖିଛନ୍ତି? ଆଉ ଭାଗବତ କ'ଣ କହିଲେ? ସାଧାରଣ ଲୋକଟିଏ ନୁହଁ, କୀଟ ପତଙ୍ଗ ମଧ୍ୟ ସାଧୁ ସଙ୍ଗତେ ତରିଯାଆନ୍ତି। ଆଉ ଭାଗବତ କ'ଣ କହିଲେ? ଅତି ସୁନ୍ଦର ପଦ। କ'ଣ କହିଲେ ଭାଗବତ? କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେତୁ ସାଧୁ ସଙ୍ଗ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହିଲେ? ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆମେ ସିନା କାଠ ହେଲେ ଚନ୍ଦନ ହବା। ଆଉ ଯଦି ବାଡ଼ି ପଟେ ଥିବା ଅମୃତଭଣ୍ଡା ଗଛଟାକୁ ଆମେ କହିବା ଆର ଦେହରେ ଗୋଟେ ଭଲ ଚଉକିଟିଏ, ଟେବୁଲଟିଏ କି ଫର୍ଣ୍ଣିଚର ଆଇଟମଟିଏ କ'ଣ ଗଢ଼ି ଦିଅ, ବଢ଼େଇ କରିବ? କହିବେ ଅମୃତଭଣ୍ଡା ଗଛରେ କ'ଣ ହବ? କଦଳୀ ଗଛ ଦେଖେଇ ଯଦି କହିବା ଆ ଦେହରେ ଭଲ ଡ୍ରେସିଂ ଟେବୁଲଟିଏ କରିଦିଅ, ସେ କାଠରେ ହବ? ଇଏ କଥା ଯାହା, ଆମେ ସିନା ମଣିଷ ଜନ୍ମ ପାଇଯାଇଛେ, ସମସ୍ତଙ୍କର କ'ଣ ସ୍ୱଭାବ ଠିକ୍ ଅଛି? ଏପର୍ଯ୍ୟନ୍ତ ଆମେ କାଠ ହେଇନେ, ମଣିଷ ହେଇନେ। ଜନ୍ମ ସିନା ମଣିଷର ମିଳିଛି, ଆମେ ଏପର୍ଯ୍ୟନ୍ତ ମଣିଷ ହୋଇନେ। ଆଉ ମଣିଷ ତ ଦେବତା ହେବାକୁ ଇଚ୍ଛା କରିଛି, କିନ୍ତୁ ପଚରା ଯାଉ, ଛାତିରେ ହାତ ଦେଇ କହୁ, ତୁ ଏପର୍ଯ୍ୟନ୍ତ ମଣିଷ ହେଲୁଣି ତ? ଆମେ ଏପର୍ଯ୍ୟନ୍ତ ମଣିଷ ହୋଇପାରିଲେ ନା। ଭକ୍ତବନ୍ଧୁ, ଆମେମାନେ ମଦ ଭାଟିରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିପାରୁଛେ, କିନ୍ତୁ ପ୍ରଭୁଙ୍କ କଥା ଶୁଣିବାରେ 15 ମିନିଟ୍ ମଧ୍ୟ ଆମ ପାଖରେ ସମୟ ନାହିଁ। ସାଙ୍ଗେ ସାଙ୍ଗେ ଚ୍ୟାନେଲ ଚେଞ୍ଜ। ଠାକୁରଙ୍କ କଥା ଯେମିତି ଆମକୁ ଅଡ଼ୁଆ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆଉ ସେଇମାନେ ଭକ୍ତ ଯେଉଁମାନେ ପ୍ରଭୁଙ୍କ କଥା ଶୁଣି ଅଟକି ଯାଆନ୍ତି, ଆଉ କେବଳ ପ୍ରଭୁଙ୍କ ଛଡ଼ା ଆଉ ଦ୍ୱିତୀୟ କିଛି ଜାଣନ୍ତି ନାହିଁ। ଆଉ ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେ ନା। ଏ କଥା ଭକ୍ତ କହେ, ପ୍ରଭୁ ମୁଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ, ବାରେ ପ୍ରଭୁ ଅନା। ଏ କଥା ଭକ୍ତ କହେ, ପ୍ରଭୁ ମୁଁ ଜାଣିଛି ସବୁ ତୁମ୍ଭରି କୃପା। ଆଉ ହେ ସୁଧୀ ସଜ୍ଜନ, ସେଇ କୃପାକୁ ପାଥେୟ କରି ଭକ୍ତ ବଞ୍ଚେ ଆଉ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରି ଚାଲେ। ହେ ସୁଧୀ ସଜ୍ଜନ, ଆଉ କଳିଯୁଗ ଲୋକ, ମହାପୁରୁଷ ଶିବ କଳ୍ପ ନିର୍ଘଣ୍ଟ ମାଳିକାରେ କହିଲେ, ସାଧୁ ସନ୍ଥ ଦେଖି ଥଟ୍ଟା ଯେ କରିବେ, ମଠରୁ କରିବେ ଚୋରି, ମଠରୁ ଚୋରି କରିବାକୁ ବି ପଛେଇବେ ନାହିଁ। ଆଉ ଏଇ ସମୟରେ ଘୋର କଳି ବୋଲି ଜଗତେ ପଡ଼ିବ ଉଡ଼ି, ସମସ୍ତେ କହିବେ ଘୋର କଳି ହେଇଗଲା, ମଠରୁ ଚୋରି ହବ। ସାଧୁ ସନ୍ତ ମାନେ କେତେ କଷ୍ଟ କରି, ମଠର ମା ମଠର ବାବା ମାନେ ଭିକ୍ଷା କରି ମଠ ପାଇଁ ଜିନିଷ କରନ୍ତି। ଆମେ ଚାଲିଗଲେ କ'ଣ ହେଲା? ଏ ମଠକୁ ଯିଏ ଆସିବ ଯାହୁ ଆନନ୍ଦରେ ଟିକେ ପ୍ରଭୁ ଦର୍ଶନ ସହ ଆନନ୍ଦ ଅନୁଭବ କରିପାରିବ। କିନ୍ତୁ ପ୍ରକୃତି ଦେଖନ୍ତୁ ମଣିଷର, ସେ ମଠରୁ ଆମେ ଚୋରି କରିବା, ଭିକ୍ଷା ଦବା ନାହିଁ, ଥାଳ ଭାଙ୍ଗିବା, ଆଠୁ ଆଉ ବଡ଼ ଦୁଃଖ କ'ଣ ଅଛି? ଶିଷ୍ୟ ରାମଦାସ ଆସି ଗୁରୁ ଅଚ୍ୟୁତଙ୍କର ପାଦ ତଳେ ପଡ଼ିଛନ୍ତି, ଗୁରୁଦେବ ଆଗକୁ ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ଅନେକ ନିନ୍ଦିବେ ରାମରେ ସାବଧାନରେ ଥିବୁ, ଖସଡ଼ା ପଥ ଏ ସଂସାର ଦେଖି କରି ଚାଲିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଅନେକ ନିନ୍ଦିବେ ରାମରେ ସାବଧାନରେ ଥିବୁ, ଅନେକ ନିନ୍ଦା ଶୁଣିବାକୁ ପଡ଼ିବ ଏ କଳିଯୁଗରେ, ଆଉ ବାବୁରେ ସାବଧାନରେ ଥିବୁ ମହାପୁରୁଷ କହୁଛନ୍ତି। ଆଉ ଖସଡ଼ା ପଥ ଏ ସଂସାର ଦେଖି କରି ଚାଲିବୁ। ଏ ସଂସାର ହେଉଛି ଖସଡ଼ା ପଥ। ଆପଣ ଯଦି ଶକ୍ତ ଜିନିଷକୁ ଧରିଥିବେ ଖସଡ଼ାରେ ମଧ୍ୟ ଚାଲିଯିବେ, କାହିଁକିନା ଗୋଡ଼ ଖସିଗଲେ ଆପଣ ଧରିଛନ୍ତି ପରା, ପଡ଼ିବାର ଚାନ୍ସ ନାହିଁ। ମାଳିକା କେବଳ ଆମରି ପାଇଁ, ଏ କଳିହତ ମନୁଷ୍ୟମାନଙ୍କୁ ଟିକେ ସଜାଡ଼ି ଦେବା ପାଇଁ ମାଳିକା କହିଲେ, ଖସଡ଼ା ପଥ ଏ ସଂସାର ଦେଖି କରି ଚାଲିବୁ। ବାବୁରେ, ସଂସାର ହେଉଛି ଖସଡ଼ା ପଥ। ଆଜି ଯିଏ ନିଜର କାଲି ସିଏ ପର, ସ୍ୱାର୍ଥ ସରିଗଲେ କିଏ କୋଉଠି। ତେଣୁକରି ହୁସିଆର, କାହାକୁ ଏତେ ନିଜର ଭାବନା ଜୀବନ ଭିତରେ ଯାହା ପାଇଁ ଆଖିରୁ ଲୁହ ଗଡ଼େଇ କାନ୍ଦିବାକୁ ପଡ଼ିବ, ଆଉ ସେ ତୁମ ଲୁହର ମାନେକୁ କିଛି ବୁଝିପାରୁନଥିବ। ଆଖିରୁ ପଡ଼ିଯାଇଥିବା ଲୁହ ଯଦି ତଳେ ପଡ଼ିଯାଏ, ଲୋକ ତାକୁ ସାଧାରଣ ପାଣି ବୋଲି ଭାବି ଦିଅନ୍ତି, କିନ୍ତୁ ଏଇ ଲୁହଟା ଛାତିକୁ କେତେ ଯନ୍ତ୍ରଣା ହେଲେ ଗଡ଼େ, ଏ କଥା ସାଧାରଣ ମନୁଷ୍ୟ କୋଉଠି ଭାବିବ? ତେଣୁ ନିନ୍ଦା ଅନେକ କଳିଯୁଗରେ ସହିବାକୁ ପଡ଼ିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ପତ୍ର ପଡ଼ିଲେ କେବେ ଭାଙ୍ଗିଯିବେ ନାହିଁ। କାହିଁକି ନା ଭାଙ୍ଗି ଯାଇଥିବା ଘରୁ ଲୋକ ଇଟା ବି ବୋହି ନେଇଆନ୍ତି। ତେଣୁ ଘରୁ ଯେତେବେଳେ କବାଟ ଖୋଲିବେ, ନିଜେ ଟିକେ ଦୃଢ଼ ହୋଇ କବାଟ ଖୋଲିବେ, କାହିଁକିନା ଆପଣଙ୍କର ଦୁର୍ବଳର ପରିସ୍ଥିତିକୁ କେହି ଫାଇଦା ନ ଉଠାଉ। ତେଣୁ ଦୁର୍ବଳତାର ଫାଇଦା ଉଠାଇବା ଲୋକ ସଂସାରରେ ଅନେକ ମିଳିଯିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଭକତର ଭାବ ଦେଖିଣ ପ୍ରଭୁ ଶ୍ରୀ ଜଗନ୍ନାଥ, ଭକତଙ୍କୁ ସେହି ରଖିବେ ପ୍ରଭୁ ଅନାଥ ନାଥ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତର ଭାବକୁ ଦେଖିନ ପ୍ରଭୁ ବିକଳ ହେବେ, ପୁଣି ଏ ସଂସାରକୁ ଆସିବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭକ୍ତର ଭାବକୁ ଦେଖିଣ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତକୁ ରଖିବେ ସେଇ ଯେ ପ୍ରଭୁ ଅନାଥ ନାଥ, ଭକ୍ତକୁ ପ୍ରଭୁ ରକ୍ଷା କରିବେ ବୋଲି ମହାପୁରୁଷ କହୁଛନ୍ତି। ପଡ଼ିବ ଯେତେବେଳେ ବିପତ୍ତି, ମନ ପଡ଼ିବେ ଶ୍ରୀପତି। ମହାପୁରୁଷ କ'ଣ କହୁଛନ୍ତି? କହିଲେ, ବିପତ୍ତି ପଡ଼ିଲେ ରାମରେ ଭକ୍ତ ଡାକିବେ ତାଙ୍କୁ, ବିପତ୍ତିରୁ ପ୍ରଭୁ ରଖିବେ ସଂସାର ଜନଙ୍କୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ଯେତେବେଳେ ଘୋର ବିପତ୍ତି ପଡ଼ିବ, ଭକ୍ତମାନେ ହାତ ଟେକିବେ ଉପରକୁ ଆଉ ଡାକିବେ, ପ୍ରଭୁ ରଖିଲେ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ପ୍ରଭୁ, କାହିଁକି ନା ତୋ ଛଡ଼ା ଆଉ ରଖିଲା ବାଲା କେହି ନାହାନ୍ତି। ଆଉ ଅଚ୍ୟୁତ କ'ଣ କହିଲେ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଘୋର କଳିର ବିପଦ ସମୟରେ ବାରମ୍ବାର ବାତ୍ୟା, ବାରମ୍ବାର ବନ୍ୟା, ବାରମ୍ବାର ବିଭୀଷିକା, ରୋଗ ମହାମାରୀରେ ଜୀବନ କବଳିତ। ଆଉ ଭକ୍ତ ବିପତ୍ତି ପଡ଼ିଲେ ପ୍ରଭୁଙ୍କୁ ଡାକିବ। କୋଉ ଭାବରେ ଡାକିବ? ଅନନ୍ୟ ଭକ୍ତ, ଜଗତସିଂହପୁର ମାଟି ମଙ୍ଗଳପୁର ସନାତନ ନାମକ ଭକ୍ତ, ଆଜି ସେ ଭାବର ଗୀତ ଯାହାର ଲେଖା ଏ ଗୀତ ମୁଁ ଆପଣମାନଙ୍କୁ ଶ୍ରବଣ କରାଉଛି। ଭକ୍ତ କେମିତି ଡାକିବ, ହେ ମହାପ୍ରଭୁ। ପଥର କି ହେଲ ପଥର ଦେଉଳେ, ପଥର କି ହେଲ ପଥର ଦେଉଳେ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ
ଜଗନ୍ନାଥ।
କେମିତି ବଞ୍ଚିବି ମୁହିଁ ତୁମେ ସାହା ଭାବି, କେମିତି ବଞ୍ଚିବି ମୁହିଁ ତୁମେ ସାହା ଭାବି। ଅନ୍ଧାର ହୋଇଲା ପଥ, ଅନ୍ଧାର ହୋଇଲା ପଥ, ପଥର ଦେଉଳେ ପଥର କି ହେଲ, ପଥର ଦେଉଳେ ପଥର କି ହେଲ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଯେଉଁ ଭାବରେ କହିଛନ୍ତି ସେ ଭାବରେ କଥା, ଭକ୍ତ ସନାତନର ଭାବ। ହେ ସୁଧୀ ସଜ୍ଜନ, ପଥର ଦେଉଳେ ପଥର କି ହେଲ, କୁହ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ, ତୁମେ ପଥର ହେଇଗଲ କି, ସେ କଥା ଟିକେ କୁହ ପ୍ରଭୁ। କେତେ ଆଶା କରିଥିଲି ପ୍ରଭୁ, କିଞ୍ଚିତ ହେ ଦେବ, ଖାଲି ହସ୍ତେ ଫେରାଇଲ। ଏଇ ଭାବ ଯେତେବେଳେ ଭକ୍ତ ଭିତରେ ଆସିବ ଆଉ ହାତ ଟେକିବ ଭକ୍ତ, ମହାପ୍ରଭୁ ନିଶ୍ଚିନ୍ତ ଶୁଣିବେ। ଏଇ ଭାବ ରଖି, ଏଇ ଆଶା ରଖି ଆଜି ସମୟର ସଂକେତ ମିଳିଲାଣି, ଆପଣମାନଙ୍କ ପାଖରୁ ବିଦାୟ ନେବା। ଦୁଇବାର ନାମ ସଂକୀର୍ତ୍ତନ କରିବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ କହିଛନ୍ତି ସେ କଥାକୁ ଆମେମାନେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି, ଜୟ
ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବସାଗରୁ ହୋଇବା ପାରି।
ଏହି ନାମ ଭଜି ଭଜି ଭବସାଗରୁ ହୋଇବା ପାରି। ଏହି ନାମ ଭଜି ଭଜି ଭବସାଗରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।